ଜୀବନରେ ଅନେକ ଲୋକ ଅନେକ କିଛି କରିବାର ସ୍ୱପ୍ନ ଦେଖିଥାନ୍ତି। ଖାଲି ସେତିକି ନୁହେଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଅନେକ ଚେଷ୍ଟା ମଧ୍ୟ କରିଥାନ୍ତି। କିନ୍ତୁ ସମସ୍ତଙ୍କର ଚେଷ୍ଟା ସଫଳ ହୋଇନଥାଏ। ଏପରିକି ନିଜ ସ୍ୱପ୍ନକୁ ସାକାର କରିବାକୁ ନେଇ କାହାର ଟଙ୍କାର ସମସ୍ୟା ଲାଗି ରହିଥାଏ ତ କାହାର ପାରିବାରିକ ସମସ୍ୟା, ଯାହା କାରଣରୁ ସେମାନେ ନିଜ ସ୍ୱପ୍ନକୁ ବଳି ଦେଇଥାନ୍ତି। ତେବେ କ'ଣ ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି କି? କ'ଣ ଆପଣଙ୍କ ସ୍ୱପ୍ନ ସାକାର ଦିଗରେ ସମସ୍ୟା ଲାଗି ରହୁଛି କି? ତେବେ ଜାଣି ରଖନ୍ତୁ ଏହିସବୁ ଉପାୟ, ଯେଉଁ ଉପାୟ ସାହାଯ୍ୟରେ ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କିପରି ସାକାର ହେବ ଆପଣଙ୍କ ସ୍ୱପ୍ନ। ଆପଣଙ୍କ ଘରେ ଥିବା ସବୁ କବାଟ ଏବଂ ଝରକାରେ ଲାଗିଥିବା ଜଞ୍ଜିର ଗୁଡ଼ିକରେ ତେଲ ଦିଅନ୍ତୁ, ଯେପରିକି ସେଗୁଡ଼ିକ ଶବ୍ଦ କରିବ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ଶାନ୍ତି ନଷ୍ଟ ହୋଇନଥାଏ। ଆପଣଙ୍କ ଘରେ ଥିବା ସବୁ ଅଳନ୍ଧୁ ଗୁଡ଼ିକୁ ସଫା କରିଦିଅନ୍ତୁ ଏବଂ ଘରର କାନ୍ଥରେ ଯଦି କିଛି ଦାଗ ଲାଗିଥାଏ, ସେଗୁଡ଼ିକୁ ସଫା କରିଦିଅନ୍ତୁ। ଏହା ଏକ ସୁସ୍ଥ ପରିବେଶ ପ୍ରତିଷ୍ଠା କରିବ, ଯାହା ଆପଣଙ୍କୁ ମାନସିକ ଦୁଶ୍ଚିନ୍ତାଠାରୁ ଦୂରରେ ରହିବାରେ ସହାୟକ ହେବ। ଏଥିସହ ଆପଣ ଗୋଟିଏ ଲେମ୍ବୁ ନିଅନ୍ତୁ, ତାହାକୁ ମଝିରୁ କାଟି ତାର ରସଗୁଡ଼ିକୁ ବାହାର କରିଦିଅନ୍ତୁ। ତାର ଚୋପାକୁ ଓଲଟାଇ ସେଥିରେ ସୋରିଷ ତେଲ ବା ଘିଅ ନେଇ ଦୀପ ଜାଳନ୍ତୁ। ସୂର୍ଯ୍ୟାସ୍ତ ପରେ ଏହି ଦୀପକୁ ଜାଳିଲେ ଏହା ଆହୁରି ଫଳଦାୟୀ ହୋଇଥାଏ। ଯଦି ଆପଣ ପାରୁଛନ୍ତି, ଆପଣଙ୍କ ଘରେ ଥିବା ପୁରୁଣା ବହି, ଖାତା, ଅଚଳ କାଗଜପତ୍ର, ପୁରୁଣା ଖବରକାଗଜ ଏବଂ ଆଲବମରେ ଥିବା ଦୁଃଖଦ ଅନୁଭୂତି ସହ ଜଡ଼ିତ ଫଟୋଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ। ଏସବୁ ଜିନିଷ ଘରେ ରହିବା ଦ୍ୱାରା ନକାରାତ୍ମକ ପ୍ରଭାବ ବିସ୍ତାର ହୋଇଥାଏ। ଏସବୁ ବ୍ୟତୀତ ଗୋଟିଏ ଚୋପା ଛଡ଼ା ନଡ଼ିଆ ନିଅନ୍ତୁ। ତାହାକୁ ହାତରେ ଧରି ଆପଣଙ୍କ ଇଷ୍ଟ ଦେବତା ବା ଦେବୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଯାହା ମାନସିକ ଅଛି, ତାହାକୁ ଗୁହାରି କରନ୍ତୁ। ଏହାପରେ ନଡ଼ିଆଟିକୁ ନେଇ ଆପଣଙ୍କ ପୂଜା ଘରେ 3 ଦିନ ପର୍ଯ୍ୟନ୍ତ ରଖନ୍ତୁ, ଯେପରି ଏଥିରେ କେହି ହାତ ନ ମାରିପାରନ୍ତି, ଏବଂ 3 ଦିନ ପରେ ତାହାକୁ ବାହାରେ ପୋତି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ମାନସିକ ନିଶ୍ଚୟ ପୂରା ହେବ। ଆପଣ ଯଦି ପୂଜା କଲାବେଳେ ଧୂପକାଠି ବା ଅଗରବତୀ ବ୍ୟବହାର କରୁଛନ୍ତି, ତେବେ ପୂଜା ସମୟରେ 5ଟି ଧୂପକାଠି ଜାଳନ୍ତୁ। ଏହା ସହ ଆପଣ ଯେତେବେଳେ ଆପଣଙ୍କ ଘରେ ପୋଛା ଲଗାଉଛନ୍ତି, ତେବେ ପୂର୍ବଦିନ ରାତିରେ କିଛି ପାଣିରେ ଲୁଣ ଏବଂ ଲେମ୍ବୁ ରସ ମିଶାଇ ତାହାକୁ ରଖିଦିଅନ୍ତୁ ଏବଂ ପରଦିନ ସେହି ପାଣିରେ ଆପଣ ଘରେ ପୋଛା ଲଗାନ୍ତୁ। ଦେଖିବେ, ଏହି ଉପାୟଟି ମଧ୍ୟ ଆପଣଙ୍କ ସ୍ୱପ୍ନକୁ ପୂରା କରିବାରେ ସହାୟକ ହେବ। ଆପଣ ଏପରି ମଧ୍ୟ କରନ୍ତୁ, ଯେତେବେଳେ ସମୟ ପାଉଛନ୍ତି, ନିଜ ହାତରେ ପଶୁ ବା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିସବୁ ଉପାୟ ଆପଣ ମାସର ଯେକୌଣସି ଶନିବାର ଥରେ କରନ୍ତୁ ଏବଂ ପ୍ରତି ମାସରେ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱପ୍ନ ମଧ୍ୟ ସାକାର ହୋଇଯିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ।